Welcome to my Tech in Odia ଚ୍ୟାନେଲକୁ। ଆଜି ଆମେ ଦେଖିବା ଗୋଟିଏ କମ୍ପ୍ୟୁଟରରୁ ଆଉ ଗୋଟିଏ କମ୍ପ୍ୟୁଟରକୁ କିଭଳି ଭାବେ ଡାଟା ଶେୟାର କରାଯାଇଥାଏ। ତ ସେଥିପାଇଁ ଆମେ ଚାଲନ୍ତୁ ଦୁଇଟା କମ୍ପ୍ୟୁଟର ନେଇଯିବା। ତ ଦୁଇଟା କମ୍ପ୍ୟୁଟର ଆମକୁ କିଛି ସେଟିଂସ୍ ଚେଞ୍ଜ କରିବାକୁ ପଡ଼ିବ। ତ ଫାର୍ଷ୍ଟ ମୁଁ ଓପେନ୍ କରିନେଉଛି କ୍ଲାଏଣ୍ଟ ୱାନ୍। ଚାଲନ୍ତୁ ନେଟୱାର୍କକୁ ଯିବା, ନେଟୱାର୍କ ଦେନ୍ ପ୍ରପର୍ଟିଜ୍, ଦେନ୍ ଆସିଯିବା home group settings, home group, then change advance sharing settings। ତ ଏଠି କିଛି ଆକ୍ଟିଭେଟ୍ କରିନେବା ଆଉ ଡିଆକ୍ଟିଭେଟ୍ କରିନେବା। ଯେପରି ଫାର୍ଷ୍ଟ ଆମେ ନେଇଯିବା ଏଠି turn on file and printer sharing, okay. Next ଡାଉନ୍କୁ ଆସିଯିବ all settings, turn off password protected sharing, then save changes। Save changes କଲା ପରେ next create home group, then next ଏଠି ଯାହା ଡିଆକ୍ଟିଭେଟ୍ ତାକୁ ଆକ୍ଟିଭ୍ କରିନେବା, ଦେନ୍ ନେକ୍ସଟ। ଦେଖନ୍ତୁ ଏଠି ଗୋଟେ ପାସୱାର୍ଡ଼ ଜେନେରେଟ୍ ହେବ, ଯାହାକି ଆମକୁ କମ୍ପ୍ୟୁଟର ଯେକୌଣସି କମ୍ପ୍ୟୁଟର ଲିଙ୍କ୍ କଲା ବେଳକୁ ଦରକାର ହେଇପଡ଼ିଥାଏ। ଯେପରି ଦେଖନ୍ତୁ ଏଠି ପାସୱାର୍ଡ଼ ଜେନେରେଟ୍ ହେଇଗଲା MQ2W something କିଛି। ଏଇ ପାସୱାର୍ଡ଼ଟାକୁ ଆମକୁ ମନେ ରଖିବାକୁ ପଡ଼ିବ, ଯେତେବେଳେ ଆଉ କିଛି କମ୍ପ୍ୟୁଟର ଲିଙ୍କ୍ କରିବା ଏଇ ପାସୱାର୍ଡ଼ଟା ଦରକାର ପଡ଼ିବ। ଓକେ, ନେକ୍ସଟ ମୁଁ ମିନିମାଇଜ୍ କରିନେଉଛି, ଦେଖିବା। ଓକେ, ଠିକ୍ ଅଛି, ଚାଲନ୍ତୁ କ୍ଲୋଜ୍ କରିଦେବା। ନେକ୍ସଟ ଆମେ କ୍ଲାଏଣ୍ଟକୁ ଆସିଯିବା। Next clients computer network, then properties, ଏଠି same home group settings, okay. What is the networks, ଏଠି ଆମେ କିଛି ଆକ୍ଟିଭ ଡିଆକ୍ଟିଭେଟ୍ କରିନେବା, same process, turn on file and printer settings। ସେପରି ଆସିଯିବ ଡାଉନକୁ, turn off password and protect sharing home group, okay, down, okay, turn off password sharing, then save changes, okay, save changes। Then what is the network, ଦେଖିବା କିଛି ଆସିଲା ନା ନାହିଁ। ଓକେ, କିଛି ଆସିନି। ଦେନ୍ ହୋମ୍ ଉପରକୁ ଆସିଯିବା, what is the network location click କରିନିଅନ୍ତୁ। Okay, then home network select କଲା ପରେ ଦେଖନ୍ତୁ କନେକ୍ଟ ହେବାକୁ ଲାଗିଲା। Connecting to your network and applying settings, okay, କିଛି ସେକେଣ୍ଡସ୍ ଟାଇମ୍ ନେଇପାରେ। ଓକେ, ଦେନ୍ ଆକ୍ଟିଭେଟ୍ କରିନେବା ଯାହା ଡିଆକ୍ଟିଭେଟ୍। ଓକେ, ନେକ୍ସଟ ଦେଖନ୍ତୁ ଯେଉଁ ପାସୱାର୍ଡ଼ଟା ଆକ୍ଟିଭେଟ୍ ହେଇଥିଲା ସେଇ ପାସୱାର୍ଡ଼ଟା ଆମେ ଏଠି ଏଣ୍ଟ୍ରି କରିନେବା, ଯାହା ବି ପାସୱାର୍ଡ଼ ଓପେନ୍ ହେଇଥିଲା। ପାସୱାର୍ଡ଼ ପକାଇଦେବା ଯାହା କ୍ରିଏଟ୍ ହେଇଥିଲା, ଯେପରିକି ଏ ଥିଲା ଆମର MQ2WP3NW, ଯାହା ବି ପାସୱାର୍ଡ଼ଟା ଜେନେରେଟ୍ ହେଇଥିଲା। Okay, Y, then next କଲା ପରେ ଦେଖନ୍ତୁ ଆକ୍ଟିଭେଟ୍ ହେଇଯିବ ଅର୍ କନେକ୍ଟ ହେଇଯିବ। ଓକେ, ଦେନ୍ ଫିନିଶ୍ଡ। ଓକେ, ଚାଲନ୍ତୁ କ୍ଲୋଜ୍ କରିନେବା ଫାଇଲ୍। ହଁ, ଠିକ୍ ଅଛି ସବୁ। ଓକେ, ଚାଲନ୍ତୁ କ୍ଲୋଜ୍ କ୍ୟାନସେଲ୍ କରିଦେଉଛି। ଓକେ, ନେକ୍ସଟ ଓପେନ୍ କରିନେବା, Refresh, okay, my network place network। ଦେଖନ୍ତୁ ଦୁଇଟା ପିସି ଏଠି ଆମକୁ ଶୋ କଲା, ୟୁଜର୍ ଆମକୁ ଶୋ କଲା, କ୍ଲାଏଣ୍ଟ ୱାନ୍ ଅର୍ କ୍ଲାଏଣ୍ଟ ଟୁ ଯାହା ବି ହଉ। ଚାଲନ୍ତୁ କିଛି ଫାଇଲ୍ ଆମେ ଏଠି ଶେୟାର କରିନେବା। ସପୋଜ୍ ଡେସ୍କଟପ୍ରେ ମୁଁ ଗୋଟେ ଫାଇଲ୍ କି ଫୋଲ୍ଡର ଶେୟାର କରିନେଉ, ସପୋଜ୍ ଏଠି ଅଛି HTML କି ଯାହା ବି କିଛି। ସପୋଜ୍ ମୁଁ ଆକୁ ଶେୟାର କରିନେଉଛି, right click, then share with, ଏଠି ଅଛି ଦେଖନ୍ତୁ home group, write and read, okay, yes, share this item, okay. ଦେଖନ୍ତୁ ଏ ଶେୟାର ହେଇଗଲା। ଚାଲନ୍ତୁ ନେକ୍ସଟ କ୍ଲାଏଣ୍ଟରେ ଆମେ ଓପେନ୍ କରିକି ଦେଖିବା ଯେ ଫାଇଲ୍ ପ୍ରପରଲି ଶେୟାର ହେଇଛି ନା ନାହିଁ। ଓକେ, ଚାଲନ୍ତୁ ଆଉ ଗୋଟେ କମ୍ପ୍ୟୁଟର ଓପେନ୍ କରିନେବା। ଆଉ ଗୋଟେ କମ୍ପ୍ୟୁଟର ଓପେନ୍ କରିବା। ତ ନେଟୱାର୍କ ପ୍ଲେସ୍, ଓକେ, ନେକ୍ସଟ ଥିଲା ନେଟୱାର୍କସ୍, ଦୁଇଟା ପିସି ଦେଖନ୍ତୁ ଆସିଗଲା ଆମର। ସପୋଜ୍ ମୁଁ ୟୁଜର୍ ପିସି ଓପେନ୍ କରିଥିଲି, ୟୁଜର୍ ଡେସ୍କଟପ୍, ଦେନ୍ ଦେଖନ୍ତୁ HTML ଥିବା ସବୁ ଫାଇଲ୍ ମଧ୍ୟ ଶୋ ହେବାକୁ ଲାଗିଲା। ଓକେ, ସେପରି ଚାଲନ୍ତୁ ଏହି କ୍ଲାଏଣ୍ଟରୁ ବି କିଛି ଆମେ ଫାଇଲ୍ ଶେୟାର କରିନେବା। କ୍ଲୋଜ୍ ବ୍ୟାକ୍, ଡେସ୍କଟପ୍ କ୍ଲୋଜ୍ କରିଦେବା। ଏଠୁ ବି କିଛି ଫାଇଲ୍ ଶେୟାର କରିବା। ସପୋଜ୍ ଏ ଫୋଲ୍ଡର ଅଫିସ୍ ଆକୁ ହିଁ ଶେୟାର କର, right click, share with home group, view and write, okay, close। ଚାଲନ୍ତୁ ନେକ୍ସଟ ସିଷ୍ଟମକୁ ଆସିଯିବା। Next computer, network place, desktop, PC, user, user, desktop, ଦେଖନ୍ତୁ ଆସିଗଲା।
ଓକେ, ତ ଏହିପରି ଭାବେ ଆମେ ଯେକୌଣସି କମ୍ପ୍ୟୁଟର ଫାଇଲ୍ସ, ଫୋଲ୍ଡର, ଡାଟାକୁ ଶେୟାର କରିପାରିବା। ଓକେ, ଚାଲନ୍ତୁ କିଛି ଆମେ ଫାଇଲ୍କୁ ଡାଇରେକ୍ଟ ପ୍ରିଣ୍ଟ ଦେଖିବା, ପ୍ରିଣ୍ଟ ସେୟାରିଂ ହେଉଛି ନା ନାହିଁ, ପ୍ରିଣ୍ଟର ସେୟାର ହେଉଛି ନା ନାହିଁ। ତ ମୁଁ ମାଇକ୍ରୋସଫ୍ଟ ୱାର୍ଡ଼ ଓପେନ୍ କରିନେଲି। ଓକେ, ଯାହା ବି କିଛି ଏଠି ମନ ଇଚ୍ଛା ମୁଁ ଟାଇପ୍ କରିଦେଉଛି। ଓକେ, ଦେନ୍ ପ୍ରିଣ୍ଟ କାଢ଼ିବା। ପ୍ରିଣ୍ଟ ଦେଖନ୍ତୁ, ଏଠି ଆମର ପ୍ରିଣ୍ଟର, ଯେଉଁ ପ୍ରିଣ୍ଟର ଆଉ ଗୋଟେ କମ୍ପ୍ୟୁଟର କନେକ୍ଟ ହେଇଥିବ, ସେ ପ୍ରିଣ୍ଟର ଅଟୋମେଟିକାଲି ଶୋ ହେବ। ତ ଏଠୁ ଆମେ ପ୍ରିଣ୍ଟରକୁ ମଧ୍ୟ ଶେୟାର କରିପାରିବା। ଦେଖିଲେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ କିଭଳି ଭାବେ ଡାଟା, ଫାଇଲ୍ସ ଏବଂ ପ୍ରିଣ୍ଟର ଶେୟାର କରିପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ ଏବଂ ଶେୟାର ସହ ସବସ୍କ୍ରାଇବ୍ ବି କରିଦେବେ।